11 ଦଫା ଦାବି ପୂରଣ ପାଇଁ ନୂଆପଡ଼ା କୋମନା ତହସିଲ ଅଫିସ ଘେରିଲେ ଚାଷୀ। 3 ବର୍ଷ ହେବ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଥିଲେ ବି ମରୁଡ଼ି ପ୍ରଭାବିତ ଜିଲ୍ଲା ଘୋଷଣା କରାଯାଇ ନାହିଁ। ଚାଷୀଙ୍କୁ ଏଯାଏ ବୀମା ଟଙ୍କା ମିଳିନି କି ଇନପୁଟ୍ ସବସିଡି ଟଙ୍କା ବି ମିଳିନି। ଏହାସହ ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ, ଏମିତି ଦାବି ନେଇ ଶତାଧିକ ବିଜେପି କର୍ମୀଙ୍କ ସହ ଚାଷୀ ସାମିଲ ବିକ୍ଷୋଭ କରିଛନ୍ତି। ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ପ୍ରଶାସନ ସମସ୍ୟା ସମାଧାନ ଦିଗରେ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ସେପଟେ ତହସିଲଦାର କହିଛନ୍ତି, ଚାଷୀଙ୍କ ସୁବିଧା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ଧାନ ଜାଗାରେ ତାଙ୍କ ବିରି, ମୁଗ ଏଇ ଜିନିଷ ବ୍ୟବସ୍ଥା କରାଯାଉ। କୌଣସି ଚାଷୀ ଟିଲ୍ ଦେଇନାହାନ୍ତି, ଚାଷୀମାନଙ୍କୁ ସାର ମଧ୍ୟ ଦେଇପାରୁନାହାନ୍ତି। ଏ ଦାବି ନେଇକରି ଆମେ ଗଭର୍ଣ୍ଣର ଥ୍ରୁ ସରକାରকে ଜଣାଇବାକୁ ଚାହୁଁଛୁ ଆଉ ଆମକୁ ଦାବିପତ୍ର କରୁଛୁ। ଆଉ ଏଇଟା ସରକାର ଯେମିତି ଆମର ଦାବିକୁ ଶୀଘ୍ର ମାନି ନିଅନ୍ତୁ, ନହେଲେ ଫର୍ଦର ଏଇଟା ବିକ୍ଷୋଭ ବହୁତ ବଡ଼ ଆକାରରେ କରାଯିବ।
ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯାହାକୁ ମୁଁ ଜିଲ୍ଲା ଅଫିସକୁ ଫରୱାର୍ଡ଼ କରିଦେବି। ତ ତହସିଲ ପ୍ରଶାସନ ଚାଷୀମାନଙ୍କର ଇସ୍ୟୁଜ୍ ନେଇକି ବହୁତ ସମ୍ବେଦନଶୀଳ ଅଛି, ଆଉ ଯାହା ବି ଅଛି ଆମ ହାତରେ ଆମେ ତାକୁ କେମିତି ତ୍ୱରାନ୍ୱିତ କରିବୁ ସେ ଦିଗରେ ଧ୍ୟାନ ଦେବୁ।